ବରଷା ଦିନ କଥା। ମିକି ଚଢ଼େଇ ଖାଦ୍ୟ ଆଣିବା ପାଇଁ ବାହାରିଲା। ସେ ତା ପିଲାମାନଙ୍କୁ କହିଲା, ପିଲେ, ମୁଁ ଯାଉଛି କିଛି ଖାଦ୍ୟ ନେଇ ଆସେ। କେତେବେଳେ ବି ଝଡ଼ି ବରଷା ଆସିପାରେ, ତେଣୁ ତୁମେମାନେ ଘର ଭିତରେ ଥାଅ, ମୁଁ ଜଲ୍ଦି ପଳେଇ ଆସିବି। ଏହା କହି ମିକି ଚଢ଼େଇ ଖାଦ୍ୟ ଆଣିବାକୁ ବହୁତ ଦୂରକୁ ପଳେଇ ଯାଇଥିଲା। କିଛି ସମୟ ମଧ୍ୟରେ ବରଷା ଘୋଟି ଆସିଲା। ପ୍ରବଳ ବର୍ଷା, ଝଡ଼ି ତୋଫାନ ଆରମ୍ଭ ହୋଇଗଲା। ତେଣୁ ମିକି ଚଢ଼େଇ ଘରକୁ ଆସିପାରିଲା ନାହିଁ। ଏପଟେ ପିଲାମାନେ ଘଡ଼ଘଡ଼ିର ଶବ୍ଦ ଶୁଣି ବହୁତ ଡରି ଯାଇଥିଲେ। ସେମାନେ କଥା ହେବାକୁ ଲାଗିଲେ। ବଡ଼ ଭଉଣୀ ଚିଙ୍କି କହିଲା,
ଆରେ ମିଙ୍କି, ମା କଣ ଏପର୍ଯ୍ୟନ୍ତ ଆସିଲେନି? ଝଡ଼ି ବରଷା ତ ଲାଗି ରହିଛି, ହେଲେ ଆମେ ଏବେ କଣ କରିବା? ବହୁତ ବର୍ଷା ମଧ୍ୟ ହେଲାଣି।
ଚିଙ୍କିର ଏଇ କଥା ଶୁଣି ମିଙ୍କି କହିଲା,
ଦିଦି, ତମେ ବ୍ୟସ୍ତ ହୁଅନି, ଟିକେ ବର୍ଷା କମିଯାଉ, ଆମେ ଯାଇ ମାକୁ ଖୋଜିବା।
ଚିଙ୍କି କହିଲା,
ମା ମନା କରିଛନ୍ତି ବାହାରକୁ ଯିବା ପାଇଁ, ଆମେ କିପରି ବା ଯିବା?
ମିଙ୍କି କହିଲା,
ହଁ ଯେ, ବରଷାରେ ମା କାଳେ ଅସୁବିଧାରେ ପଡ଼ିଥିବେ, କିଏ ଜାଣେ, ସେଥିପାଇଁ କହୁଛି ଯିବା ବୋଲି। ହେଲା।
ବର୍ଷା ଓ ଘଡ଼ଘଡ଼ିର କରାଳ ରୂପ ପିଲାମାନେ ଆଗରୁ କେବେ ଦେଖିନଥିଲେ, ତେଣୁ ସେମାନେ ଭୟଭୀତ ହୋଇଯାଇଥିଲେ। ବର୍ଷା ଏତେ ଜୋରେ ହେଲା ଯେ ସେଠାରେ ବନ୍ୟା ପରିସ୍ଥିତି ହୋଇଗଲା ଓ ପାଣି ଧୀରେ ଧୀରେ ସେମାନେ ରହୁଥିବା ଘର ପାଖକୁ ପଳେଇ ଆସିଲା ଓ ସେମାନେ ଏତେ ପାଣି ଦେଖି ବହୁତ ଭୟଭୀତ ହୋଇଗଲେ ଓ କ'ଣ କରିବେ ଚିନ୍ତା କରିପାରିଲେ ନାହିଁ। ସେମାନେ ଦେଖିଲେ ପାଣିରେ ଗୋଟିଏ କାଠଗଣ୍ଡିଟିଏ ଭାସି ଭାସି ଆସୁଛି ଓ ତା ଉପରେ ଗୁଣ୍ଡୁଚିଟିଏ ବସିଛି। ଗୁଣ୍ଡୁଚି ଚଢ଼େଇ ଛୁଆମାନଙ୍କୁ ଦେଖି କହିଲା,
ପିଲେ, ତୁମ ମା କାହିଁ?
ସେମାନେ କହିଲେ,
ମା ଯାଇଥିଲେ ଖାଦ୍ୟ ପାଇଁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଗୁଣ୍ଡୁଚି କହିଲା,
ପିଲାମାନେ, ଇଏ ଯେଉଁ ପ୍ରକାର ପବନ ବର୍ଷା ହେଉଛି, ତୁମମାନଙ୍କର ଘର ବୁଡ଼ି ଯାଇପାରେ ଓ ପବନରେ ତୁମେମାନେ ଉଡ଼ି ପାରିବନି। ତୁମେମାନେ ଏଇ କାଠଗଣ୍ଡି ଉପରକୁ ପଳେଇ ଆସ, ଆମ୍ଭମାନଙ୍କର ଜୀବନ ତ ବଞ୍ଚି ଯାଇପାରିବ।
ପିଲାମାନେ ତ ଡରିକି ଥିଲେ। ସେମାନେ ଗୁଣ୍ଡୁଚିକୁ ଦେଖିଲା ପରେ ତାଙ୍କ ମନରେ ଟିକେ ସାହସ ଆସିଲା। ସେମାନେ କିଛି ନ ଭାବି ଗୁଣ୍ଡୁଚି କଥାରେ କାଠଗଣ୍ଡି ଉପରକୁ ପଳେଇ ଆସିଲେ। ପାଣିର ସ୍ରୋତରେ ସେମାନେ କାଠଗଣ୍ଡି ସହ ଭାସିବାକୁ ଲାଗିଲେ। ଏହିପରି ଭାବରେ କିଛି ସମୟ କଟିଲା ପରେ ବର୍ଷା ଛାଡ଼ିଲା ଓ ସେମାନେ ଯାଇ ଅନ୍ୟ ଏକ ସ୍ଥାନରେ ପହଞ୍ଚିଲେ। ସେଇ ବାଟ ଦେଇ ଗୋଟିଏ ଚିଲ ଖାଦ୍ୟ ଅନ୍ୱେଷଣରେ ଯାଉଥିଲା। ଗୁଣ୍ଡୁଚି ଚିଲକୁ ଦେଖି ମିକିର ପିଲାମାନଙ୍କୁ ନେଇ ଗୁମ୍ଫା ଭିତରକୁ ପଳେଇ ଯାଇଥିଲା ଓ ସେ ଏମାନଙ୍କୁ ଦେଖି ପଛକୁ ଫେରି ଆସିଲା ଓ ସେ ଫେରି ଦେଖିଲା ଯେଉଁଠାରେ ସେ ସେମାନଙ୍କୁ ଦେଖିଥିଲା ସେଠାରେ କେହି ନାହାନ୍ତି। ସେ ସେଠାରେ ଜଗି ବସିଲା। ପିଲାମାନେ କହିଲେ,
କଣ ହୋଇଛି ଗୁଣ୍ଡୁଚି ମାଉସୀ, ଆମକୁ କାହିଁକି ତମେ ଏଠାକୁ ଆଣିଲ?
ଗୁଣ୍ଡୁଚି କହିଲା,
ତମେମାନେ ବାହାରକୁ ଯାଅନି, ସେଠାରେ ଚିଲ ବସିଛି, ସେ ତୁମମାନଙ୍କୁ ମାରିଦେବ।
ପିଲାମାନେ କହିଲେ,
ଆମେ ଆମ ମା ପାଖକୁ ଯିବୁ।
ଗୁଣ୍ଡୁଚି କହିଲା, ତୁମେ ରୁହ, ମୁଁ ବାହାରେ ଯାଇ ଦେଖୁଛି। ଯଦି ଚିଲ ନଥିବ ମୁଁ ତୁମ ମାକୁ ଖୋଜିବାକୁ ଯିବି।
ଏପଟେ ମିକି ଆସି ତାର ପିଲାମାନଙ୍କୁ ସକାଳୁ ସକାଳୁ ଖୋଜିବାକୁ ଲାଗିଲା। ସେ ଦେଖିଲା ପିଲାମାନେ ସେଠାରେ ନାହାନ୍ତି। ସେ ବହୁତ ଚିନ୍ତାରେ ପଡ଼ିଗଲା ଓ ସବୁଆଡ଼େ ବୁଲି ଖୋଜିବାକୁ ଲାଗିଲା। ଏହା ଭିତରେ ସେ ଦେଖିଲା ଏକ ଗୁମ୍ଫା ପାଖରେ ତା ପିଲାର ପରଟିଏ ପଡ଼ିଛି। ସେ ଗୁମ୍ଫା ଭିତରକୁ ଗଲା ଓ ଦେଖିଲା ଗୁଣ୍ଡୁଚି ଓ ପିଲାମାନେ ଏକ ପିଞ୍ଜରାରେ କଏଦ ହୋଇ ରହିଛନ୍ତି। ମିକି ଚଢ଼େଇ ସେମାନଙ୍କୁ ଏଇ ଅବସ୍ଥାରେ ଦେଖି ପଚାରିଲା,
ଆରେ, ତମେମାନେ ଏଠାକୁ କିପରି ଆସିଲ ଆଉ ଏପରି ଅବସ୍ଥା ତୁମର କିଏ କଲା?
ଗୁଣ୍ଡୁଚି ମିକି ଚଢ଼େଇକୁ କହିବାକୁ ଲାଗିଲା,
ମୁଁ ସେଇ ଝଡ଼ି ବରଷା ସମୟରେ ଗୋଟିଏ କାଠଗଣ୍ଡି ସହ ଭାସି ଭାସି ଆସୁଥିଲା ବେଳେ ଦେଖିଲି ତୁମ ପିଲାମାନେ ବର୍ଷାରେ ଭୟଭୀତ ହୋଇ ଏକା ଅଛନ୍ତି ଓ ତୁମ ଘର ପର୍ଯ୍ୟନ୍ତ ବନ୍ୟା ପାଣି ମାଡ଼ି ଯାଇଛି। ସେଥିପାଇଁ ମୁଁ ସେମାନଙ୍କୁ ମୋ ସହିତ ନେଇ ଆସିଲି। ବର୍ଷା ପବନ କମିବା ପରେ ଆମେ ଏଇ ଗୁମ୍ଫା ପାଖରେ ପହଞ୍ଚିଲା ପରେ ଆମକୁ ଗୋଟିଏ ଚିଲ ଦେଖିଦେଲା ଓ ତା ଭୟରେ ଆମେମାନେ ଏଇ ଗୁମ୍ଫା ଭିତରେ ଲୁଚିଗଲୁ, ଆଉ ଚିଲ ଆସି ଆମକୁ ଏଇଠାରେ ବନ୍ଦୀ କରିଯାଇଛି।
ମିକି ଚଢ଼େଇ ଗୁଣ୍ଡୁଚିର ସବୁ କଥା ଶୁଣିଲା ପରେ ସେଠାରୁ ସେମାନଙ୍କୁ ସେ ମୁକ୍ତ କଲା। ସେମାନେ ବାହାରି ସେଠାରୁ ନିଜ ଘରକୁ ଯିବା ବେଳେ ଚିଲ ସେମାନଙ୍କୁ ଦେଖିଦେଲା ଓ ସେ ସେମାନଙ୍କୁ ଗୋଡ଼ାଇବାକୁ ଲାଗିଲା। ସେମାନେ ଜଙ୍ଗଲରେ ଉଡୁଥିଲା ବେଳେ ଶିକାରୀର ଜାଲରେ ଚିଲ ଲାଗିଗଲା ଓ ବହୁତ କଷ୍ଟ ପାଇଲା। ମିକି ଚଢ଼େଇ, ତାର ପିଲାମାନେ ଓ ଗୁଣ୍ଡୁଚି ଚିଲକୁ ଏଇ ଅବସ୍ଥାରେ ଦେଖି ସେମାନଙ୍କ ମନରେ ଦୟା ଆସିଲା। ସେମାନଙ୍କୁ ଚିଲ କହିଲା,
ଦୟାକରି ତୁମେମାନେ ମତେ ଏ ବିପଦରୁ ରକ୍ଷା କର। ମୁଁ ତୁମ ପାଖରେ ଚିରଋଣୀ ହୋଇ ରହିବି। ତୁମର ମୁଁ କୌଣସି କ୍ଷତି କରିବି ନାହିଁ।
ଚିଲର ଏଇ କଥା ଶୁଣି ମିକି ଚଢ଼େଇ କହିଲା,
ଗୁଣ୍ଡୁଚି ନାନୀ, ତୁମେ ଏଇ କାର୍ଯ୍ୟ କରିପାରିବ? ବିପଦ ବେଳେ ସାହାଯ୍ୟ କରିବା ସମସ୍ତଙ୍କର ଧର୍ମ। ତେଣୁ ତୁମେ ଯାଇ ସେଇ ଜାଲକୁ କାଟିଦିଅ।
ଗୁଣ୍ଡୁଚି କହିଲା,
ହଉ ମିକି ଚଢ଼େଇ।
ତାପରେ ଗୁଣ୍ଡୁଚି ସବୁ ଜାଲ କାଟିଦେଲା ଓ ଚିଲ ମୁକ୍ତ ହୋଇଗଲା। ଚିଲ କହିବାକୁ ଲାଗିଲା, ଆଜିଠାରୁ ମୁଁ ତୁମମାନଙ୍କର ବନ୍ଧୁ ହେଲି। ତୁମେମାନେ ଏଥର ତୁମ ବସାକୁ ନିର୍ଭୟରେ ଯାଇପାର ଓ ମୁଁ ମୋ ଘରକୁ ଯାଉଛି।